ଦିୱାଲିରେ ହୋଇଥାନ୍ତା ଧମାକା, ଶେଷ ମୁହୂର୍ତ୍ତରେ ପୋଷ୍ଟପୋନ୍। ଦିଲ୍ଲୀ କାର ବିସ୍ଫୋରଣର ଆସିଲା ସିସିଟିଭି ଭିଡିଓ। କୋକୁଆ ଭୟରେ ଦୌଡୁଥିଲେ ଲୋକେ, ଦୋକାନ ସାଜିଥିଲା ସାହାରା। ତଦନ୍ତକାରୀ ହାତରେ ଲାଗିଲା ତଥ୍ୟ, ଆହୁରି ବୁଲୁଛି ଦୁଇ କାର i20। ଗୋଟେ ନୁହେଁ, ତିନୋଟି କାର ବୁଲୁଥିଲା ଦିଲ୍ଲୀରେ। ଗୋଟେ କରିଲା ବିସ୍ଫୋରଣ, ଆଉ ଦୁଇଟି କାର ଗଲା କୁଆଡ଼େ? ଥରାଇଥିଲେ ରାଜଧାନୀ, ଷଡ଼ଯନ୍ତ୍ର ଖେଳ ପଡ଼ିଲା ଧରା। ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ହେଲେ ପୁଣି ପୋଲିସ ହାତରେ ଲାଗିଲା ପୁରା ତଥ୍ୟ। ଭିଡିଓ ଦେଖି ହୋଇଗଲେ ତାଜୁବ। ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। ଠିଆ ହୋଇଥିଲା 100ରୁ 100 ଗାଡ଼ି। ଟ୍ରାଫିକ୍ ସିଗ୍ନାଲ ହେଲା କାଳ, ଚାଲିଗଲା ନିରୀହଙ୍କ ଜୀବନ। ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ମୋଦି କହିଲେଣି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବହୁ ଚର୍ଚ୍ଚିତ ରଚାଇଥିବା ଷଡ଼ଯନ୍ତ୍ରରେ ପୋଲିସ ହାତରେ ଟ୍ରାଫିକ୍ ଭିଡିଓ। 100 କାର ଆସିଲା, ରହିଲା ଦିନଯାକ, ପଇଁତରା ମାରୁଥିଲା, ହେଲେ ସନ୍ଦେହ ଘେରରେ ଆସୁନଥିଲା i20। ପୂର୍ବରୁ 7 ଜଣ କାରର ମାଲିକ ହୋଇଥିବା ବେଳେ ପୁରା ଚକମା ଦେଇ ରଚିଥିଲା ଷଡ଼ଯନ୍ତ୍ର।
ଏଟା ପୁରାପୁରି ଆତଙ୍କବାଦୀଙ୍କ ଫଣ୍ଡିଂରେ ହେଉଛି। ଆତଙ୍କବାଦୀମାନେ ଚେଷ୍ଟା କରୁଛନ୍ତି ଏବଂ ଆତଙ୍କବାଦୀମାନଙ୍କର ଯେତେବେଳେ ଧରା ହେଲା ଆପଣଙ୍କର ତାଙ୍କଠାରୁ ଏତେ ଟଙ୍କାର ପଦାର୍ଥ, ଯେଉଁଟାକି ବିସ୍ଫୋରଣ ପଦାର୍ଥ, ତାପରେ ଏଇ କାର୍ଯ୍ୟକ୍ରମ ହେଇଛି। ଗୋଟେ ଗାଡ଼ି, ଯେଉଁ ଗାଡ଼ିଟାକୁ ବର୍ତ୍ତମାନ ଯେଉଁଠି ସେଠି ବିସ୍ଫୋରଣ ହେଲା, ସେ ଗାଡ଼ିର 7 ଥର ଓନରସିପ୍ ଚେଞ୍ଜ ହେଇଛି। 7 ଥର ଗୋଟେ ଗାଡ଼ିର ଯେତେବେଳେ ଓନରସିପ୍ ଚେଞ୍ଜ ହେଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସମ୍ପ୍ରଦାୟର ଲୋକମାନଙ୍କ ପାଖରେ ଓନରସିପ୍ ଚେଞ୍ଜ ହେଇଛି ଏବଂ ତା ପୂର୍ବରୁ ସେ ଗାଡ଼ିଟି ଯାଇକରି ପଲ୍ୟୁସନ୍ ଟେଷ୍ଟିଂ କରିଛି, ଯେଉଁଠିକି ଯିଏ ଅପରାଧୀ ଆଜି ମୃତ୍ୟୁବରଣ କରିଛନ୍ତି କହୁଛନ୍ତି, ସିଏ ସେଇଠି ତାର ଫଟୋ ବି ଦେଖାଯାଉଛି। ଆମେ ଚିନ୍ତା କରିବା ଦରକାର ଯେ ଭାରତବର୍ଷରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରାମ ଆରମ୍ଭ ହୋଇଛି, ସେ ସଂଗ୍ରାମକୁ ଦିଗଭ୍ରଷ୍ଟ କରିବା ପାଇଁ ଏଭଳି ସବୁ କାର୍ଯ୍ୟକ୍ରମ ଚାଲିଛି।
ନିର୍ଦ୍ଦିଷ୍ଟ ସାମ୍ପ୍ରଦାୟିକ ଲୋକଙ୍କ ନାଁରେ ଓନରସିପ୍ ଚେଞ୍ଜ ହେବା ପରେ ପଲ୍ୟୁସନ ବି ଟେଷ୍ଟ କରିଥିଲେ, ପରେ ବିସ୍ଫୋରଣ ହୋଇଥିଲା। ହେଲେ ଏଥିରେ ବଳି ପଡ଼ି ସାଧାରଣ ଲୋକଙ୍କ ଜୀବନ ଯାଇଥିବା ବେଳେ ଭାରତରେ ବାରମ୍ବାର ଆତଙ୍କବାଦୀ ରଚିଛନ୍ତି ଷଡ଼ଯନ୍ତ୍ର। ସେପଟେ ଦିୱାଲିରେ ଦିଲ୍ଲୀରେ ବିସ୍ଫୋରଣ କରିବାକୁ ଚିନ୍ତା କରିଥିବା ବେଳେ ପୋଷ୍ଟପୋନ୍ କରିଥିଲେ ବ୍ଲାଷ୍ଟ। ଶେଷ ମୁହୂର୍ତ୍ତରେ କାହିଁକି ବିସ୍ଫୋରଣ କରିଲେନି, ତାକୁ ନେଇ ଚର୍ଚ୍ଚା ଥିବା ବେଳେ ସାମ୍ନାକୁ ଆସୁଛି କିଛି ନୂଆ ତଥ୍ୟ, ଯାହା ସମସ୍ତଙ୍କ ଚିନ୍ତା ଆହୁରି ବଢ଼ାଇଛି। କାହିଁକି ନା କାର ଲାଷ୍ଟ ଓନର ନାଁରେ ଆହୁରି ଦୁଇଟି କାର ଦିଲ୍ଲୀରେ ବୁଲୁଛି, ଯାହାକୁ ଏବେ ପୁଣି ଚର୍ଚ୍ଚା ବଢ଼ୁଥିବା ବେଳେ ଚାରିଜଣ ଆତଙ୍କବାଦୀ ସାମିଲ ଥିବା ଡାକ୍ତର ରାମ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର ଉପରେ ନଜର ଥିଲା। ହେଲେ ତାହା ହେବାକୁ ଭଗବାନ ଦେଲେନି। ଡାକ୍ତରଙ୍କୁ ଜୀବନ୍ତ ଭଗବାନ କୁହାଯାଉଥିବା ବେଳେ ଏମାନଙ୍କ ଇଚ୍ଛା ଥିଲା ଭାରତରେ ହିନ୍ଦୁଙ୍କୁ ରାସ୍ତାରୁ ହଟାଇବା। ସେପଟେ କଥା ଉଠୁଛି, କୋଉଠି ଅଛି ଆଉ ଦୁଇଟି କାର? ପୁରା ଏନ୍ଆଇଏ ତଦନ୍ତ କରୁଥିବା ବେଳେ ସବୁ ସାମ୍ନାକୁ ଆଣିବା ନେଇ ପୁରା ଜଳ ଜଳ ଦେଖାଯାଉଛି। ସେପଟେ ଦିଲ୍ଲୀ ବିସ୍ଫୋରଣରେ ଆହତମାନଙ୍କୁ ହସ୍ପିଟାଲରେ ନରେନ୍ଦ୍ର ମୋଦି ଯାଇ ଦେଖା ହୋଇଥିବା ବେଳେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ ଆରେଷ୍ଟ ହୋଇଥିବା ମହିଳା ଡାକ୍ତର ପୁଲୱାମା ଆତଙ୍କୀ ହାମଲା ମାଷ୍ଟର ପ୍ଲାନ୍ ଜୈଶ ଏ ମହମ୍ମଦ ଥିବା ବେଳେ ଡାକ୍ତରୀ ମହିଳା ତାଙ୍କ ସହ ବନ୍ଧୁତା ଥିବା ନେଇ ଚର୍ଚ୍ଚା ପରେ ପୁରା ଜାମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। କେବେ ପୁରା ଚିତ୍ର ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।